ଏ ମିଶାଣଟି ତମକୁ ଆସିବ?
ଆଜ୍ଞା।
କରିଦିଅ।
6 5 11, 11 1 ରଖିନେଲା 1, 5 5 5 10, 11, 11 1 ରଖିନେଲା 1, 8 2 10, 11, 11 1 ରଖିନେଲା 1, 9 3 12, 12 1 13, 13 3 13।
13। ତମେ ଏ ମିଶାଣର ଉତ୍ତର ବାହାର କରିଦେଲ। ତମକୁ କେତେ ସମୟ ଲାଗିଲା? ବହୁତ ସମୟ ଲାଗିଲା। କିନ୍ତୁ ମୁଁ ତମକୁ ସହଜ ଏବଂ ସରଳ ଉପାୟରେ ଆଉ କେମିତି ଜଲ୍ଦି ହବ ବା ସହଜ ଉପାୟରେ ତମକୁ ଶିଖେଇ ଦେବି। ଦେଖ, 6 5 କେତେ?
11।
5 5?
10।
10କୁ ଆମେ କୋଉଠି ରଖିବା? 8 2?
10।
9 3?
12।
ତାପରେ ଆମେ ଏହାକୁ କଣ କରିବା?
ମିଶେଇ ଦବା।
ମିଶେଇ ଦବା। ଏକକୁ?
1।
ଏକରେ ଶୂନ ମିଶିଲା?
1।
ଏକରେ ଶୂନ ମିଶିଲା? 2 1?
3।
ଏକକୁ?
1।
ମିଳିଗଲା ଏହାର ଉତ୍ତର। ସେଇଟା ବି ତମେ ସେମିତି କରିପାରିବ ଯେମିତି ମୁଁ ତମକୁ ଶିଖେଇଦେଲି। ଆଚ୍ଛା, ଠିକ ଅଛି, କର।
9 3 12, 12 8 2 10, 9 8 17, 8 7 15। ଏବେ ଆଗକୁ ଆମେ ମିଶେଇ ଦବା। 2।
ଏଟାକୁ ତମେ ଭୁଲ କରିଦେଲ, ମୁଁ କରିଦଉଛି ଦେଖ। 9ରେ 3 ମିଶିଲେ 12, 8 2?
10।
10, 9 8?
17।
17, 8 7?
15।
15। ଏଟାକୁ ଆମେ କଣ କରିବା?
ମିଶେଇ ଦବା।
ମିଶେଇଦବା। 2କୁ?
2।
1ରେ ଶୂନ ମିଶିଲା?
1।
1ରେ 7 ମିଶିଲା?
8।
1ରେ 5 ମିଶିଲା?
6।
1କୁ?
1।
ୟା ଠାରୁ ଯେତେ ବି ବଡ଼ ମିଶାଣ ଦେଇଥାଉ ନା କାହିଁକି, ତମେ ସହଜ ଏବଂ ସରଳ ଉପାୟରେ କରିପାରିବ। ବୁଝିହେଲା?